ରାସ୍ତା କଡ଼କୁ ଓଲଟିଲା ଯାତ୍ରା ପାର୍ଟି ଟ୍ରକ୍। ଶ୍ରୀ ଗଣେଶ ଅପେରାର ଟ୍ରକ୍ ରାସ୍ତା କଡ଼କୁ ଓଲଟିଗଲା। ଭଦ୍ରକ ଜିଲ୍ଲା ଧାମନଗର ଏସ୍ଡିପିଓ ଅଫିସ ସମ୍ମୁଖରେ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ବୟାଙ୍ଗଡିହ ପଞ୍ଚାୟତର ବାସନ୍ତୀ ଦୁର୍ଗାପୂଜା ଉପଲକ୍ଷେ ନୂଆହାଟ ମେଲଣ ପଡ଼ିଆରେ ଯାତ୍ରା ପରିବେଷଣ ହୋଇଥାନ୍ତା। ଶ୍ରୀ ଗଣେଶ ଅପେରାର ସରଞ୍ଜାମ ନେଇ ଯାଉଥିବା ଏକ ଟ୍ରକ୍ ଧାମନଗର ଏସ୍ଡିପିଓ ଅଫିସ ସାମ୍ନାରେ ଓଲଟି ପଡ଼ିଛି। ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଗାଡ଼ିଟିର ବହୁତ କ୍ଷତି ହେଇଛି। ସମାନ ସ୍ଥାନରେ ଦିନ ସମୟରେ ସମାନ ସ୍ଥାନରେ ଟ୍ରାକ୍ଟର ଓ ବାଇକ୍ ଧକ୍କାରେ ଦୁଇ ଯୁବକଙ୍କ ଜୀବନ ଯିବା ପରେ ପୁଣି ସମାନ ସ୍ଥାନରେ ଟ୍ରକ୍ ଓଲଟିବା ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏନ୍ ଓଡ଼ିଶା।